ଆଜି ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ। ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 800 ଟଙ୍କା ବୋନସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମଏସପି ସହ ଚାଷୀଙ୍କୁ ମିଳିବ 3100 ଟଙ୍କା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ସିବିଆଇ ରେଡ୍। ମର୍ସିଡିଜ୍ କାରରୁ ଜବତ ହେଲା 10 ଲକ୍ଷରୁ ଅଧିକ ଟଙ୍କା। କାରରେ ଥିବା ଚାରି ଜଣଙ୍କୁ ହେଫାଜତକୁ ନେଲା ସିବିଆଇ। ପୋଲିସ ସୁରକ୍ଷା ବଳୟରେ ଗଣାଗଲା ଟଙ୍କା। ପ୍ରୟାଗରାଜ ମହାକୁମ୍ଭକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ। ନିମନ୍ତ୍ରଣ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପିର ଦୁଇ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେଲେ ଶୁଭ କଳସ ଏବଂ ମହାକୁମ୍ଭର ଲୋଗୋ। ନିର୍ଣ୍ଣାୟକ ମୋଡରେ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ। ଦ୍ୱିତୀୟ ଦିନରେ ପଡ଼ିଲା 14 ୱିକେଟ୍। ହେଡ୍ଙ୍କ ଶତକ, କମିନ୍ସ ବୋଲାଣ୍ଡଙ୍କ ଘାତକ ବୋଲିଂ। ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ ଭାରତ କରିଛି 128 ରନ୍। ଏବେ ବି 29 ରନ୍ ପଛରେ।